ପୁରପଲ୍ଲୀଠାରୁ ଆରମ୍ଭ କରି ସହର ସବୁଠି ଉତ୍ସବର ପରିବେଶ। ରଜ ପର୍ବ ପାଇଁ ଗାଁରେ ଜମିଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ରଜ ପାନ, ରଜ ଦୋଳି, ତାସ ପାଲିର ବେଶ୍ ମଜା ନେଉଛନ୍ତି ସମସ୍ତେ। ପୁରୀ ଜିଲ୍ଲା କାକଟପୁରରେ ଏବଂ ଯାଜପୁରରେ ନିଆରା ଢଙ୍ଗରେ ପାଳନ କରାଯାଉଛି ଏହି କୃଷିଭିତ୍ତିକ ପର୍ବ।
କୃଷିଭିତ୍ତିକ ପର୍ବ ରଜ ଗାଁରୁ ଆରମ୍ଭ କରି ସହର ରଜ ପାଇଁ ଉତ୍ସବ ମୁଖର। ଏହିସବୁ ଭିତରେ ପୁରୀ ଜିଲ୍ଲା କାକଟପୁର ବ୍ଲକର କଣ୍ଢେଇଶ୍ୱର ଗାଁରେ ଦେଖିବାକୁ ମିଳିଛି ଏକ ନିଆରା ପର୍ବ। ଦେଖନ୍ତୁ ଏହି ଦୃଶ୍ୟକୁ, ସମସ୍ତେ ନାଚ ଗୀତରେ ମସଗୁଲ। କଣ୍ଢେଇ ବିବାହ ପାଇଁ ବାହାରିଛି ପ୍ରସେସନ। କାରରେ ବସିଛନ୍ତି କଣ୍ଢେଇ ବର ଓ କନ୍ୟା। ବାଣବଜା ରୋଷଣୀରେ କମ୍ପୁଛି ପୁରା ପରିବେଶ। 50 ବର୍ଷର ଏହି ପରମ୍ପରାକୁ ପାଳନ କରିଆସୁଛନ୍ତି ଗ୍ରାମବାସୀ। ପହିଲି ରଜ ଦିନ ଏହି ବିବାହ ଉତ୍ସବ ପାଳନ କରାଯାଇଛି। ଦିଅ ମଙ୍ଗୁଳା ଠାରୁ ଆରମ୍ଭ କରି ବିବାହର ସମସ୍ତ କାର୍ଯ୍ୟ ପୁରା ହିନ୍ଦୁ ରୀତିନୀତିରେ କରାଯାଇଛି। ହାତଗଣ୍ଠି ପଡ଼ିବା ପରେ ବିନା ଯୌତୁକରେ ଝିଅକୁ ଶାଶୁଘରକୁ ବିଦା କରିଥାନ୍ତି ଗାଁର କୁମାରୀମାନେ।
ଆମ ଏଇ ରଜ 3 ଦିନ ଭିତରୁ ପହିଲି ରଜରେ ଆମର କଣ୍ଢେଇ ବାହାଘର କରାଯାଏ। ଆଉ ଏହା ବହୁତ ଦୀର୍ଘ ବର୍ଷ ହେଲା ହିଁ କରାହେଉଛି, ପ୍ରାୟ 50-55 ବର୍ଷ ହେବ କରାହେଉଛି। ଏହାକୁ ଝିଅମାନେ ପ୍ରାୟ କରନ୍ତି, ବାହାଘରକୁ ଆୟୋଜନ କରନ୍ତି ଝିଅମାନେ।
ଯୌତୁକ ପ୍ରଥା ଉଠାଇବା ପାଇଁ ଆଉ ସମାଜକୁ ଗୋଟେ ଭଲ ସଚେତନତା ଆଣିବା ପାଇଁ ପ୍ରୟାସ ଚାଲିଛି।
ସେପଟେ ଯାଜପୁର ଜିଲ୍ଲାରେ ମଧ୍ୟ ରଜକୁ ନିଆରା ଢଙ୍ଗରେ ପାଳନ କରାଯାଉଛି। ପହିଲି ରଜଠାରୁ ଆରମ୍ଭ ହୋଇଛି ରାମରଜା ପର୍ବ। ଶ୍ରୀବନ୍ତପୁର ଗାଁ ଏବଂ ଏହାର ଆଖପାଖ 8ଟି ସ୍ଥାନରେ ଏହି ପର୍ବ ପାଳନ କରାଯାଉଛି। ପୁରୁଷୋତ୍ତମ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କର ମାଟି ମୂର୍ତ୍ତି ପୂଜା କରାଯାଉଛି। 111 ବର୍ଷର ଏହି ପୁରୁଣା ପରମ୍ପରାକୁ ଆଜି ବି ପାଳନ କରିଆସୁଛନ୍ତି ଗାଁର ଲୋକ। ବଙ୍ଗୀୟ ଠାଣିର ବୈଦିକ ରୀତିନୀତିରେ ପାଳନ କରାଯାଇଥାଏ ଏହି ପର୍ବ। ଝିଅମାନେ ରଜଦୋଳି ଖେଳିବା ସହିତ ରାମରାଜ୍ୟ ବୁଲି ଦେଖିଥାନ୍ତି। ଏହି ପର୍ବ ଦେଖିବା ପାଇଁ ଗାଁରେ ଆଖପାଖ ଅଞ୍ଚଳର ଲୋକଙ୍କର ପ୍ରବଳ ଭିଡ଼ ଜମୁଛି।
ଏକତ୍ର ହେଇ ବା ଦଳବଦ୍ଧ ହେଇ ଯାଉଥିବା ଅବସ୍ଥାରେ ସେମାନେ ଗୋରା ପଲଟନ ବା ପୋଲିସ ମାନଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ ବା ଆରେଷ୍ଟ ହେଇଥିଲେ ଏବଂ ଭଗବାନଙ୍କ ରାମକୁ ସ୍ମରଣ କରି ସେମାନେ ମୁକୁଳିଥିବାରୁ ସେ ଏଠି ଆମର ରାମ ଅଭିଷେକ ପାଳନ କରାଯାଉଅଛି।
ଯାଜପୁର ଜିଲ୍ଲାରେ ବିଶେଷ କରି ଏଇଠି ରାମରଜା ହେଉଛନ୍ତି, ପ୍ରତିବର୍ଷ ହେଉଛନ୍ତି, ଆଉ ଏଇଠି ସବୁ ଜାଗା ଠାରୁ ଏଇଠିକାର ରଜ ବହୁତ ନିଆରା।
ଯେତେ ବି ଆଧୁନିକ ପରମ୍ପରାକୁ ଆପଣେଇଲେ ବି ଆଜି ମଧ୍ୟ ଆମ ସହିତ ଏମିତି କିଛି ପର୍ବପର୍ବାଣୀ ଜଡ଼ିତ ହୋଇ ରହିଛି, ଯାହାଠାରୁ ଦୂରେଇ ରହିବା ଅସମ୍ଭବ। କାକଟପୁର ନିରଞ୍ଜନ ଦାସ ଓ ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।